ମୋବାଇଲରେ ନିଆଯାଇଥିବା ଏହି ଭିଡ଼ିଓ ଦେଖି ଆପଣମାନଙ୍କ ମନରେ ଆସୁଥିବ ଅନେକ ଆଶଙ୍କା। ଭାବୁଥିବେ ଏମାନେ ନିଶ୍ଚୟ କରୋନା ଡକ୍ଟର କିମ୍ବା ସ୍ୱାସ୍ଥ୍ୟକର୍ମୀ ହୋଇଥିବେ। କିନ୍ତୁ ଏହି ଭିଡ଼ିଓ ପଛରେ ଥିବା ପ୍ରକୃତ କଥାଟି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ହେଉଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ଗାଁ ବଡ଼ଦାଣ୍ଡ ସାହିର ଦୃଶ୍ୟ। ଏହି ଘରେ ଖଟରେ ପଡ଼ି ରହିଛି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ପାଢ଼ୀଙ୍କର ମୃତ ଶରୀର। ଜୀବନ ଯୁଦ୍ଧରେ ପରିଶେଷରେ ସେ ହାରିଯାଇଥିଲେ। ମୃତ ପୀତାମ୍ବରଙ୍କର ପରିବାର ପାଇଁ ଏହାପରେ ଆରମ୍ଭ ହୋଇଯାଇଥିଲା ପ୍ରକୃତ ସମସ୍ୟା। ସ୍ୱର୍ଗତ ପୀତାମ୍ବରଙ୍କର ଦୁଇ ପୁଅ ରୁହନ୍ତି ବାହାର ରାଜ୍ୟରେ, ତେଣୁ ସେମାନେ ସେଠାରୁ ଫେରିବା ସମ୍ଭବ ନଥିଲା। ଏପଟେ ସାହି ପଡ଼ିଶା କିମ୍ବା ସ୍ଥାନୀୟ ଲୋକେ କରୋନାରେ ମୃତ୍ୟୁବରଣ କରିଥିବା ଆଶଙ୍କାରେ ଶବ ସଂସ୍କାର ପାଇଁ କେହି ଆଗେଇ ଆସିନଥିଲେ। ତେଣୁ କିଂକର୍ତ୍ତବ୍ୟ ମୂଢ଼ ପରିବାର କେବଳ ଦୀର୍ଘ ସମୟ ଧରି ଶବ ପାଖରେ ଜଗି ରହିଥିଲେ। ଏହିଭଳି ସମୟରେ ମାନବିକତା ଦୃଷ୍ଟିରୁ ଆଗେଇ ଆସିଥିଲେ ସ୍ଥାନୀୟ ଅଞ୍ଚଳର ଚାରିଜଣ ସାମ୍ବାଦିକ ବାଲାଜୀ ପ୍ରଧାନ, ମେଘନା ଦାସ, ଶଙ୍କର ପ୍ରସାଦ ପ୍ରଧାନ ଓ ଅଜିତ କୁମାର ପଣ୍ଡା। ଏମାନେ ପିପିଇ ପୋଷାକ ପରିଧାନ କରି ସ୍ୱର୍ଗତ ପୀତାମ୍ବରଙ୍କ ଶବକୁ ଆମ୍ବୁଲାନ୍ସ ଯୋଗେ ସଂସ୍କାର ପାଇଁ ପଠାଇଥିଲେ ବ୍ରହ୍ମପୁରକୁ। ଏହି ଚାରିଜଣ ସ୍ୱର୍ଗତ ପୀତାମ୍ବରଙ୍କର କେହି ନୁହନ୍ତି, କିନ୍ତୁ ତାଙ୍କ ପୁଅ, ସାହି ପଡ଼ିଶା ତଥା ସମ୍ପର୍କୀୟଙ୍କ ଠାରୁ ଯଥେଷ୍ଟ ଅଧିକ। ଧୀରେ ଧୀରେ କରୋନା ମହାମାରୀ ସମୟରେ ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ବଢ଼ିବାରେ ଲାଗିଛି। ଏପରିକି ସଭ୍ୟ ସମାଜରେ ବାସ କରୁଥିବା ଲୋକେ ନିଜର ମାନବିକତାକୁ ମଧ୍ୟ ହରାଇ ବସିଛନ୍ତି। ଏହିଭଳି ଏକ ସମୟରେ ଏହି ଚାରିଜଣ ସାମ୍ବାଦିକଙ୍କର ଏହି କାର୍ଯ୍ୟ ନିଶ୍ଚୟ ରୂପେ ସ୍ଥାନୀୟ ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିବ।